ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଏହା ମାଘ ପୂର୍ଣ୍ଣିମାରେ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହୁଏ। ଏ ବଡ଼ଯାତ୍ରା 2 ବର୍ଷକୁ ଥରେ ଆୟୋଜିତ ହୁଏ। ତେବେ ବଡ଼ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆନ୍ଧ୍ରପ୍ରଦେଶର ପୋଲେରୁ ସ୍ନାନ ଯାତ୍ରା। ପୋଲେରୁ ତଡ଼କା କୁଣ୍ଡରେ ସ୍ନାନ କରନ୍ତି ତିନି ଠାକୁର କୃଷ୍ଣ, ଭୀମ ଓ ଅର୍ଜୁନ ଏବଂ ଏହା ସହିତ ଏ ଯାତ୍ରାରେ ଦେବୀ ଦୁର୍ଗା ମଧ୍ୟ ପୂଜା ପାଆନ୍ତି। ଠାକୁରଙ୍କ ସ୍ନାନ ପରେ ବୁଡ଼ ପକାନ୍ତି ହଜାର ହଜାର ଶ୍ରଦ୍ଧାଳୁ। 3 ଦିନ ମାଲକାନଗିରି ସଦର ମହକୁମାରେ ପୂଜା ଓ ରହଣି ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବଡ଼ ଯାତ୍ରା ପାଇଁ କେତେ ଉତ୍ସବ ମୁଖର ମାଲକାନଗିରି?
ନିଶ୍ଚିତ ଭାବେ ସଂଗ୍ରାମ, ମାଲକାନଗିରି ଜିଲ୍ଲାର ଗଣପର୍ବ ହେଉଛି ବଡ଼ଯାତ୍ରା। କେବଳ ମାଲକାନଗିରି ଜିଲ୍ଲା ନୁହଁ, ଯେଉଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଏ ଯେଉଁ ତିନି ରାଜ୍ୟର ଅଗଣିତ ଆଦିବାସୀଙ୍କର ଗଣପର୍ବ ହେଉଛି ବଡ଼ଯାତ୍ରା ଏବଂ ପ୍ରତି 2 ବର୍ଷକୁ ଥରେ ଏଇ ବଡ଼ଯାତ୍ରାର ଆୟୋଜନ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଲକାନଗିରି ଠାରେ ରହିଛୁ ଆମେ। ମାଣ୍ଡିଆ ମାଲକାନଗିରି କନ୍ୟା ମାଝୀ ବନ୍ଧ ଯେଉଁ ପୂଜା ମଣ୍ଡପ ଠାରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। 3-4 ଦିନ ପୂର୍ବେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ କେମିତି ଆନ୍ଧ୍ର ପୋଲେରୁ ଠାରେ ଯେଉଁ ସ୍ନାନ ଯାତ୍ରା ସାରି ତିନି ଠାକୁର, ଯେଉଁ କାନାମରାଜୁ, ବାଲାରାଜୁ ଏବଂ ପୋତରାଜୁ ଏବଂ ମା ମୁତ୍ୟାଲାମା, ଅର୍ଥାତ୍ କୃଷ୍ଣ, ଭୀମ ଏବଂ ଅର୍ଜୁନଙ୍କ ସହିତ ମା ଦୁର୍ଗା ଏକ ବିରାଟ ପଟୁଆରେ ବାହାରିଥିଲେ, ପୋଲେରୁ ଠାରୁ ବାହାରିଥିଲେ। ପୋଲେରୁ ଆନ୍ଧ୍ରଠାରେ ସ୍ନାନ ଯାତ୍ରା ସାରି ସେଠାରେ ନୌକା ବିହାର କରିଥିଲେ। ନୌକା ବିହାର ସାରି ପୁନର୍ବାର ମାନ୍ୟମକଣ୍ଡା, ମାନ୍ୟମକଣ୍ଡା ଠାରେ ବର୍ତ୍ତମାନ ମାଲକାନଗିରି, ଅର୍ଥାତ୍ 100 କିଲୋମିଟରର ଯାତ୍ରା। ତେଣୁ ଏହାକୁ ବଡ଼ଯାତ୍ରା କୁହାଯାଇଥାଏ। ଏବଂ ଆସ୍ତେ ଆସ୍ତେ ଯେତେବେଳେ ପୋଲେରୁ ଆନ୍ଧ୍ରଠାରୁ ବାହାରେ ଏବଂ ମାଲକାନଗିରି ପହଞ୍ଚିବା ମାତ୍ରେ ଏହି ପଟୁଆର ଏକ ବିରାଟ ଶୋଭାଯାତ୍ରାରେ ପରିଣତ ହୋଇଥାଏ ଏବଂ ରାତି ସମୟର ଯେଉଁ ଶୋଭାଯାତ୍ରାର ଚିତ୍ର ଅତ୍ୟନ୍ତ ମନୋରମ ହୋଇଥାଏ ଯେତେବେଳେ ମାଲକାନଗିରି ଯାତ୍ରା ପହଞ୍ଚେ। ସବୁଠାରୁ ବଡ଼ କଥା ହେଉଛି ନାନା କିମ୍ବଦନ୍ତୀ ଏହି ବଡ଼ଯାତ୍ରା ସହ ଯୋଡ଼ି ହୋଇ ରହିଛି ସଂଗ୍ରାମ। ବିଶେଷ କରି କୁହାଯାଏ ଦ୍ୱାପର ଯୁଗର ଏବଂ ତ୍ରେତୟା ଯୁଗ ସହ ଅନେକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। କୃଷ୍ଣ, ଭୀମ ଏବଂ ଅର୍ଜୁନ ସେମାନେ ଯେଉଁ ଜରାସନ୍ଧକୁ ବଧ କରିଥିଲେ ସେଇ ତାଡ଼କାର କୁଣ୍ଡରେ ଏବଂ ସେଠାରେ ସ୍ନାନ କରିଥିଲେ, ତାପରେ ସେଇ ଯାତ୍ରା ଆରମ୍ଭ ହୋଇଥିଲା। ଆସନ୍ତୁ, କିଛି ଗବେଷକ ଅଛନ୍ତି, ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ନାନା କିମ୍ବଦନ୍ତୀ ରହିଛି ଏଇ ବଡ଼ଯାତ୍ରା ସହ ଯୋଡ଼ି ହୋଇ ରହିଛି। କ'ଣ ସବୁ ପ୍ରକୃତରେ କୁହାଯାଉଛି, ଯେଉଁ କୃଷ୍ଣ, ଭୀମ, ଅର୍ଜୁନ ସେମାନେ କାହିଁକି ପ୍ରକୃତରେ ମା ମୁତ୍ୟଲମାଙ୍କୁ ଧରି କିମ୍ବା ମା ଦୁର୍ଗାଙ୍କୁ ଧରି ଯାତ୍ରାରେ ବାହାରିଥିଲେ, ଏହାର କଥାବସ୍ତୁ ସବୁ କ'ଣ ରହିଛି?
ଏହାର କିମ୍ବଦନ୍ତୀ ବଡ଼ ବିଚିତ୍ର। ଆଉ ଆମର ଏଇ ଯେଉଁ ବିଭବମୟ ବଡ଼ଯାତ୍ରା ମାନେ ଆମର ମାଲକାନଗିରିବାସୀଙ୍କର ଗୋଟେ ଗଣପର୍ବ। ଏହା ଦୀର୍ଘ ମାସେ ତମାମ ଚାଲିଥାଏ। ଏହା ଫେବୃଆରୀ ମାସ, ଚଳିତ ବର୍ଷ ଫେବୃଆରୀ ମାସ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 7 ତାରିଖରେ ସରିବାକୁ ଯାଉଛି। ବର୍ତ୍ତମାନ ଆଜି ବଡ଼ଯାତ୍ରା ଠାକୁର ଆମର ସୁଦୀର୍ଘ ମାନ୍ୟମକୁଣ୍ଡାରୁ ବିଭିନ୍ନ ଜାଗାରେ ପୂଜା ପାଇ ଆଜି ଆମର ମାଲକାନଗିରି ସହରର ଉପକଣ୍ଠ କନ୍ୟାମାଝି ବନ୍ଧରେ ପହଞ୍ଚିଛନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ଲାଠିଧାରୀ ଆଉ କାଳସୀ ବିଭିନ୍ନ ପ୍ରକାର ନାଚ ସହିତ ଠାକୁରଙ୍କୁ ଆମର ସୁସଜ୍ଜିତ ବିମାନରେ ସଜ୍ଜିତ କରି ଏବଂ ମଣ୍ଡପରେ ପୂଜା ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ଲଗାଯାଉଛି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। କେବଳ ମାଲକାନଗିରି ନୁହେଁ, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ତିନୋଟି ରାଜ୍ୟ ସହିତ ଓଡ଼ିଶାର ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏ ଠାକୁରଙ୍କର ବଡ଼ ବିଚିତ୍ର ମହିମା। ଏ ଠାକୁର କୌଣସି ମାନେ ପଥର କିମ୍ବା କାଠ କୌଣସି ପ୍ରତିମାରେ ନିର୍ମିତ ନୁହେଁ। ଏହା ବାଉଁଶ କରଡ଼ି ଆଉ ଆମ ମୟୂର ପୁଚ୍ଛରେ ନିର୍ମିତ। ଏ ଠାକୁରଙ୍କ ପୂଜାବିଧି ବଡ଼ ବିଚିତ୍ର। ମାସ ଆରମ୍ଭ ପୂର୍ବରୁ ଆରମ୍ଭ ହୋଇ ପୁଣି ମାସ ଶେଷରେ ଶେଷ ହୋଇଥାଏ।
ନିଶ୍ଚିତ ଭାବରେ ଯାହା ସଂଗ୍ରାମ ଆପଣ ଶୁଣୁଥିଲେ, ଠାକୁରଙ୍କର ଆକାର କଥା କହୁଥିଲେ ଶ୍ରୀ ରତ୍ନାକର ଦାସ। ବାଉଁଶ କରଡ଼ିରେ ଏହି ଠାକୁରଙ୍କ ନିର୍ମାଣ କରାଯାଇଥାଏ ଏବଂ ମୟୂର ପୋଛ ସହାୟତାରେ ଠାକୁର ନିର୍ମାଣ ହୋଇଥାଏ ଏବଂ ମାନ୍ୟମକଣ୍ଡା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସ୍ନାନଯାତ୍ରା କରାଯାଇଥାଏ। ଆସନ୍ତୁ, କିଛି ପୂଜକ ଅଛନ୍ତି ଯେଉଁମାନେ ଲାଠି ନେଇ ଏଠାରେ ଆସନ୍ତି, ଆପଣ ଦେଖିପାରୁଥିବେ। ସଂଗ୍ରାମ, ମୁଁ କ୍ୟାମେରା ପର୍ସନ ଜାନକୀଙ୍କୁ କହିବି ସେ ଲାଠି ଆପଣଙ୍କୁ ଦେଖେଇବେ। ପ୍ରତ୍ୟେକ ଗ୍ରାମ ଦେବାଦେବୀଙ୍କର ପ୍ରତୀକ ଲାଠି ଏଠାରେ ଆସେ ଏବଂ ମା ମୁତେଲମା ଏବଂ ଯେଉଁ ତିନି ଠାକୁର ରହିଛନ୍ତି ସେମାନଙ୍କୁ ପାଛୋଟି ନିଅନ୍ତି। ଏଇ ଯେଉଁ ଲାଠି ଗୁଡ଼ିକ ଆପଣ ଦେଖୁଛନ୍ତି, ପ୍ରତୀକ ଲାଠି ଗ୍ରାମ ଦେବାଦେବୀଙ୍କର। ଆସନ୍ତୁ, କିଛି ପୂଜକ ଯେଉଁମାନେ ନିଜ ଗାଁରୁ ପ୍ରତୀକ ଲାଠି ନେଇ ଆସିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁ ଗାଁରୁ ଆସିଛନ୍ତି?
ହଁ, ବାପନପାଲି ଆସୁଛି।
କେମିତି ଆପଣ ଆସନ୍ତି? ଲାଠି କାହିଁକି ଅଣାଯାଏ ମହାପ୍ରଭୁଙ୍କ ପାଖରେ?
ମହାପ୍ରଭୁ କେତେ କଷ୍ଟ ପଡ଼େ ଆଣୁଛୁ ଆଜ୍ଞା। ମାନମକଣ୍ଡାରୁ ନେଇ ରାତି ଦିନ ସାରା ଖଟିକରି ଏଠି ମାଲକାନ ଡିଷ୍ଟ୍ରିକ୍ଟରେ ଆଣିଛୁ। ଆଣିକରି ଏଠି ଆମ ସମସ୍ତ ଦେବୀମାନଙ୍କର ଏଠି ସମସ୍ତ କରାହେଇଛି। ମା ପାଇଁ ଏଠି ବହୁତ କିଛି ଲୋକ ଯୋଜନା କରିକରି କଷ୍ଟ ପଡ଼ିକରି ଆସିକରି ଏଠି ବହୁତ ବାସତନ କଲେ, ନିଦ ଶୋଇକରି ବୁଲିକରି କେତେ କଷ୍ଟ ପଡ଼ି ଏଠି ଆସନ୍ତି ଆଜ୍ଞା।
ଆପଣଙ୍କର ମା ପାଖରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ କିଛି ପୂଜକ କହୁଥିଲେ, ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି କିମ୍ବା ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ବ୍ୟବସ୍ଥା ଚଳିତ ବର୍ଷ ଯେଉଁ ବଡ଼ଯାତ୍ରା ପାଇଁ ଯେଉଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ସନ୍ଧ୍ୟା ସମୟରେ ଯେଉଁ ଶୋଭାଯାତ୍ରା ହୋଇଥାଏ, ସହର ଭିତରେ ଦେଇ ଯେଉଁ ଶୋଭାଯାତ୍ରା ଯାଇଥାଏ, ତା ପାଇଁ କ'ଣ ସବୁ ବ୍ୟବସ୍ଥା?
ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆମର ତମସାରୁ ଆଜି ଭୋରରୁ 5ଟା ବେଳେ ବଡ଼ ଠାକୁର ବାଲରାଜ, କାନମରାଜ, ପୋତରାଜ ଆସି ଆମର ମାଲକାନଗିରିର ପ୍ରଥମ ପୂଜାସ୍ଥଳୀ କନ୍ୟାମାଝୀ ବନ୍ଧ ନିକଟରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଭକ୍ତ ଭିଡ଼ ବାନ୍ଧି ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଏହି ପୂଜାବିଧି ଆଜି ସରିବା ବେଳକୁ ପ୍ରାୟ 6 ଘଣ୍ଟା ହେଇଯିବ ଏବଂ 7 ଘଣ୍ଟା 8 ଘଣ୍ଟାକୁ ପୁଣି ଥରେ ଏଠାରୁ ପ୍ରସେସନରେ ଶୋଭାଯାତ୍ରାରେ ବଡ଼ ଠାକୁରମାନେ ବାହାରି ଆମର ମାଣ୍ଡିଆ ଭଟାକୁ ଯିବେ। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା କରାଯାଇଛି ଏବଂ ଖାଦ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି ସବୁ ଭକ୍ତମାନଙ୍କ ପାଇଁ। ଆମର ଆନ୍ଧ୍ର, ଓଡ଼ିଶା ତଥା ଆନ୍ଧ୍ର, ତେଲେଙ୍ଗାନାରୁ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆମେ
ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯଦି ଲମ୍ବା ଧାଡ଼ି ଆପଣ ଦେଖୁଥିବେ, ପ୍ରାୟ 500 ମିଟରର ଗୋଟେ ଲମ୍ବା, ଦୁଇଟି ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ। ଭୋର ସକାଳୁ ଆସି ଭକ୍ତମାନେ ଏଠାରେ ଏକାଠି ହୋଇଛନ୍ତି। କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଯିବା। ଜଣେ ଅଛନ୍ତି, ଗଣେଶ ବାବୁ ଅଛନ୍ତି। କ'ଣ କହିବେ, ପ୍ରକୃତରେ ଆପଣ କ'ଣ ସବୁ ମାନସିକ କରିଥିଲେ ଆଉ ଆପଣ ଦର୍ଶନ କରିସାରିଛନ୍ତି?
ଦର୍ଶନ ତ ହେଇଯାଇଛି, ସକାଳଠୁ ଅଛି ଏଠି। ବହୁତ ଲୋକଙ୍କର ବହୁତ ମାନସିକ ଅଛି। ଆଉ 2021ରେ ଯେଉଁ ବଡ଼ଯାତ୍ରା ହେଇଥିଲା, ଟିକେ କୋଭିଡ଼ ପାଇଁ ଟିକେ ଧୀମା ହେଇଥିଲା, ମାତ୍ର ଏ ବର୍ଷ ପ୍ରବଳ ଭିଡ଼ ହେଇକିରି ବଡ଼ଯାତ୍ରା ହେବ। ଆଉ ଭକ୍ତମାନେ ବହୁତ ଭିଡ଼ କରିକି ଏଠି ଆମ ଏଇ ମହାପ୍ରଭୁଙ୍କୁ ଯେଉଁ କାଣିଆ ମାଝି ବନ୍ଧ କୁହାଯାଏ, ଏ ଜାଗାରେ ଦର୍ଶନ କରିବା ପାଇଁ ସକାଳ 6ରୁ ଲାଇନ୍ ଲଗେଇକି ଅଛନ୍ତି। ଆଉ ଆଜି ତ ଏବେ ଆରମ୍ଭ ହେଇଛି, ଏବେ ତ ସନ୍ଧ୍ୟା ଯାଏଁ ଏଠି ପୂଜା ଚାଲିବ ଏଠି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ କିଛି ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଠାକୁରଙ୍କ ପାଖରେ ମାନସିକ କରନ୍ତି, ନଡ଼ିଆ ଭୋଗ ସେମାନେ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ବଳି ଭୋଗ ମଧ୍ୟ ଦେବାର ଏଠାରେ ପରମ୍ପରା ରହିଛି। ଯଦି ବା ଆସ୍ତେ ଆସ୍ତେ ସମୟ ଅନୁକ୍ରମେ ସେଇ ବଳି ପ୍ରଥା ବର୍ତ୍ତମାନ କମି ଆସିଛି, ତଥାପି କିଛି ଭକ୍ତଙ୍କ ମନରେ ଆସ୍ଥା ରହିଛି। କୁକୁଡ଼ା ଆଦି ସେମାନେ, ପକ୍ଷୀ ଆଦି ସେମାନେ ବଳି ମଧ୍ୟ ଦିଅନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାତ୍ରାର ଶୁଭାରମ୍ଭ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମାଲକାନଗିରି ଠାକୁର ରହିବେ, ବିଭିନ୍ନ ସ୍ଥାନରେ ସେ ରହଣି କରିବେ, ଭକ୍ତଙ୍କୁ ଦର୍ଶନ ଦେବେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।